ବିଧାୟକଙ୍କ ଦରମା ସହ ବଢ଼ିବ ପେନ୍ସନ୍, ଏନେଇ ଦାବି କରିଛନ୍ତି ସବୁ ଦଳ। ଓଡ଼ିଶା ବିଧାନସଭାରେ ଦାବି ପରେ ନୂଆ କମିଟି ଗଠନ କରିଛନ୍ତି ବାଚସ୍ପତି। ବିଧାୟକଙ୍କ ଦରମା 2.5 ଲକ୍ଷ ସହ ପୂର୍ବତନ ବିଧାୟକଙ୍କ ପେନ୍ସନ୍ 70,000 ପାଇଁ ଦାବି କରାଯାଇଛି। ବିଧାୟକ ପାଣ୍ଠି 3 କୋଟିରୁ 5 କୋଟିକୁ ବୃଦ୍ଧି ପାଇଁ ପ୍ରସ୍ତାବ ଦିଆଯାଇଛି। ମଙ୍ଗଳବାର ଏ ପ୍ରସଙ୍ଗରେ ଶୂନ୍ୟକାଳରେ ଦାବି ଉଠିବା ପରେ ବାଚସ୍ପତି ଏକ କମିଟି ବି ଗଠନ କରିଛନ୍ତି। କୁହାଯାଉଛି, ପୁରୁଣା କମିଟି ସୁପାରିଶ ପରିବର୍ତ୍ତେ ନୂଆ କମିଟି ସୁପାରିଶକୁ କାର୍ଯ୍ୟକାରୀ କରିବେ ସରକାର। ଏ ନୂଆ କମିଟିର ଅଧ୍ୟକ୍ଷ ରହିଛନ୍ତି ଭାଜପା ବିଧାୟକ ଭାସ୍କର ମଢ଼େଇ। ଅନ୍ୟ ରାଜ୍ୟରେ ବିଧାୟକଙ୍କ ଦରମା କେତେ, ଓଡ଼ିଶାରେ କେତେ ହେବା ଆବଶ୍ୟକ, ଏଭଳି ବିଭିନ୍ନ ଦିଗକୁ ତର୍ଜମା କରି ରିପୋର୍ଟ ଦେବ କମିଟି। ଦରଦାମ ବୃଦ୍ଧି କାରଣରୁ ନିର୍ବାଚନ ମଣ୍ଡଳୀ ଗସ୍ତ, ସ୍ୱାସ୍ଥ୍ୟଗତ ସମସ୍ୟା, ପୂଜା ପାର୍ବଣ ସମୟରେ ଲୋକଙ୍କ ଦାବି, କ୍ରୀଡ଼ା କ୍ଷେତ୍ରରେ ସହାୟତା ଭଳି ବିଭିନ୍ନ ସମସ୍ୟାର ମେଣ୍ଟାଇବାକୁ ବର୍ତ୍ତମାନର ଦରମା ପର୍ଯ୍ୟାପ୍ତ ନୁହେଁ ବୋଲି ତିନି ଦଳର ସଦସ୍ୟ ଦାବି କରିଥିଲେ। ଏପରିକି 26ଟି ରାଜ୍ୟଠାରୁ ଓଡ଼ିଶାରେ ବିଧାୟକଙ୍କ ଦରମା କମ୍ ବୋଲି କହି ଦରମା ବୃଦ୍ଧି ପାଇଁ ଦାବି କରିଥିଲେ ସବୁ ଦଳର ସଦସ୍ୟ। ଏହାପରେ ଯାହା ସୂଚନା ମିଳୁଛି, ମାସକୁ 2.5 ଲକ୍ଷ ପାଇପାରନ୍ତି ବିଧାୟକ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।